କାହିଁକି ରାଧିକାଙ୍କ ହାତରୁ କେକ୍ ଖାଇଲେନି ଆକାଶ? ରାଧିକାଙ୍କୁ ନେଇ ଅସନ୍ତୋଷ ଅଛନ୍ତି କି ଆକାଶ ଅମ୍ବାନୀ? ଅନନ୍ତଙ୍କ ବିବାହ ପରେ ଆରମ୍ଭ ହୋଇଛି କି ଗୃହଯୁଦ୍ଧ? ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଅନନ୍ତ ଅମ୍ବାନୀଙ୍କ ବିବାହକୁ ନେଇ ପୁରା ଦେଶରେ ହଲଚଲ ଜାରି ରହିଥିଲା। ବର୍ତ୍ତମାନ ସେଭଳି ଏକ ଖବରକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛି ଏହି ଅମ୍ବାନୀ ପରିବାର। ଅନନ୍ତଙ୍କୁ ବିବାହ କରି ଅମ୍ବାନୀ ପରିବାରର ସାନ ବୋହୂ ରାଧିକା ମର୍ଚାଣ୍ଟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ରାଧିକା ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କୁ ପ୍ରେମ ବିବାହ କରିଛନ୍ତି। ଉଭୟଙ୍କ ବିବାହ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା। ଭାରତ ତଥା ବିଦେଶର ଅତିଥିମାନେ ତାଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଏହି ଉତ୍ସବ ବେଶ୍ ଆକର୍ଷଣୀୟ ମଧ୍ୟ ହୋଇଥିଲା। ବିବାହ ପରେ ରାଧିକା ତାଙ୍କ ଶାଶୁଘରେ ପ୍ରଥମ ଥର ପାଇଁ ଜନ୍ମଦିନ ପାଳିଛନ୍ତି। ସେ ଆଣ୍ଟିଲିଆରେ ଥିବା ବିଳାସପୂର୍ଣ୍ଣ ଘରେ ପୁରା ପରିବାର ସହିତ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଏହି ପାର୍ଟିରେ କିଛି ବଲିଉଡ ତାରକା ଓ ପୂର୍ବତନ କ୍ରିକେଟର ଯୋଗ ଦେଇଥିଲେ। ତେବେ ରାଧିକାଙ୍କ ଜନ୍ମଦିନ ଉତ୍ସବର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଣ୍ଟିଲିଆରେ ପାଳନ ହୋଇଥିବା ଏହି ଉତ୍ସବର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ରାଧିକା ପ୍ରଥମେ କେକ୍ କାଟୁଥିବା ଏବଂ ପରେ ସମସ୍ତଙ୍କୁ ଜଣକ ପରେ ଜଣେ କେକ୍ ଖାଇବାକୁ ଦେଉଥିବାର ନଜର ଆସିଛନ୍ତି। କେକ୍ କାଟିବା ପରେ ରାଧିକା ପ୍ରଥମେ ତାଙ୍କ ସ୍ୱାମୀ ଅନନ୍ତ ଅମ୍ବାନୀକୁ କେକ୍ ଖାଇବାକୁ ଦେଇଥିଲେ। ଏହାପରେ ସେ ତାଙ୍କ ଶ୍ୱଶୁର ମୁକେଶ ଅମ୍ବାନୀ ଏବଂ ପରେ ତାଙ୍କ ପିତାମାତାଙ୍କୁ କେକ୍ ଖୁଆଇ ଆଶୀର୍ବାଦ ନେଇଥିଲେ। ଏହାପରେ ରାଧିକା ଆକାଶ ଅମ୍ବାନୀଙ୍କୁ କେକ୍ ଖାଇବାକୁ ଦେବା ମାତ୍ରେ ସେ ଖାଇବାକୁ ମନା କରିଦେଇଥିଲେ। ବାସ୍ତବରେ ଆକାଶ ରାଧିକାଙ୍କୁ ପ୍ରଥମେ କେକ୍କୁ ତାଙ୍କ ଜେଜେମାଙ୍କୁ ଦେବାକୁ କହିଥିଲେ। ରାଧିକା ଆକାଶଙ୍କ କଥା ମାନି ସେପରି ମଧ୍ୟ କରିଥିଲେ। ରାଧିକା ତାଙ୍କ ଜେଜେମା କୋକିଲା ବେନଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ କେକ୍ ଦେଇଥିଲେ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସମସ୍ତେ ଆକାଶଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Sunstar TV.